2047 ସୁଦ୍ଧା ବିକଶିତ ଭାରତ ଗଠନ ନେଇ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ବିକଶିତ ଦେଶ ଗଠନରେ କେବଳ ଶିକ୍ଷା, ଶିଳ୍ପ, ଅର୍ଥନୀତିର ଅଭିବୃଦ୍ଧି ନୁହେଁ, ଏକ ସୁସ୍ଥ ଭାରତର ମଧ୍ୟ ଆବଶ୍ୟକତା ରହିଛି। କୁଷ୍ଠ, ଯକ୍ଷ୍ମା, ହଇଜା ଭଳି ରୋଗ ପ୍ରଭାବହୀନ ହୋଇସାରିଥିବା ବେଳେ ଆମୋନିଆ, ସିକଲ ସେଲ୍ ଭଳି ରକ୍ତହୀନତା ରୋଗର ମୂଳୋତ୍ପାଟନ ପାଇଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି କେନ୍ଦ୍ର ସରକାର। ଓଡ଼ିଶାରେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଏସବୁ ଜନସଚେତନତାମୂଳକ କାର୍ଯ୍ୟକ୍ରମକୁ ଜୋରଦାର କରାଯାଇଛି। ଆଜିଠାରୁ ଭୁବନେଶ୍ୱରରେ ଏନେଇ 2 ଦିନିଆ ଜାତୀୟ ସମ୍ମିଳନୀ ଆରମ୍ଭ ହୋଇଛି, ଯାହାକୁ ଶୁଭାରମ୍ଭ କରିଛନ୍ତି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2023 ମସିହାରେ ଆର ଶୁଭାରମ୍ଭ କରିଥିଲେ କି କେମିତି ଆମେ ସିକେଲ ସେଲ୍ ଆନିମିଆ ଏବଂ ଥାଲାସେମିଆକୁ ଆମେ କେମିତି ତାର ନିରାକରଣ ସମ୍ପୂର୍ଣ୍ଣ ଭାବରେ ହୋଇପାରିବ, ଇଏ ଲକ୍ଷ୍ୟ ଅଛି 2047 ସୁଦ୍ଧା। ତେଣୁ ଆଜି ଭାରତ ସରକାରଙ୍କର ଟ୍ରାଇବାଲ ଆଫେୟାର୍ସ ବିଭାଗ ତରଫରୁ ଏବଂ ଓଡ଼ିଶା ସରକାରର ଯେଉଁ ଅଛି ଅନୁସୂଚିତ ଜାତି, ଜନଜାତି, ବିଭିନ୍ନ ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ ଏ ବିଭାଗ ତରଫରୁ ଯେମିତିକି ଆକୁ ସମ୍ପୂର୍ଣ୍ଣ ଭାବରେ ସିକେଲ ସେଲ୍ ଆନିମିଆ, ଥାଲାସେମିଆକୁ କେମିତି ନିରାକରଣ କରାଯାଇପାରିବ, ତାକୁ 2 ଦିନ ଧରିକିନା ଯେଉଁ ୱାର୍କସପ୍ ହେବ, କର୍ମଶାଳା ହେବ, ସେଥିରେ ସମସ୍ତଙ୍କୁ ଆୱାରନେସ୍ କରାଯିବ। ସେମାନେ କେମିତି ଯାଇକି ଆୱାରନେସ୍ କରିବେ, ଚିହ୍ନଟ କରିବେ, ତାର ନିରାକରଣ କେମିତି ସମ୍ପୂର୍ଣ୍ଣ ଭାବରେ ହେଇପାରିବ, ଏ ସବୁ ବିଷୟ ଏଠି ଯେଉଁମାନେ ଏକ୍ସପର୍ଟ ମାନେ ଅଛନ୍ତି ସେମାନେ ଆସିଛନ୍ତି। ସେ ବିଷୟରେ ସେମାନେ ସମସ୍ତଙ୍କୁ ତାଲିମ କରିବେ ଏବଂ ତାର ବ୍ୟାପକ ପ୍ରଚାର ପ୍ରସାର କେମିତି ହେଇପାରିବ, ସମସ୍ତେ ସଚେତନ କେମିତି ହେଇପାରିବେ, ଯାହାଫଳରେ କି ଆଗାମୀ ଦିନରେ 2047 ସୁଦ୍ଧା ଏଟା ସମ୍ପୂର୍ଣ୍ଣ ଭାବରେ ଆମ ଦେଶରେ, ଆମ ଓଡ଼ିଶାରେ କେମିତି ତାର ନିରାକରଣ ହେଇପାରିବ, ସେଇଥିପାଇଁ ବିଶେଷ କରି ୱାର୍କସପ୍ର ବ୍ୟବସ୍ଥା କରାଯାଇଛି। ଆଶା କରୁଛୁ ଏ 2 ଦିନ ୱାର୍କସପ୍ ମାଧ୍ୟମରେ ଏଠି ଯେଉଁମାନେ ବି ୱାର୍କସପ୍ରେ ଭାଗ ନେବେ ସେମାନେ ନିଶ୍ଚୟ ସେଥିରେ ସମ୍ପୂର୍ଣ୍ଣ ଭାବରେ ସେମାନେ ଅବଗତ ହେବେ, କିଛି ଜାଣିବେ, ଶିଖିବେ ଏବଂ ଏ ବିଷୟକୁ ତଳସ୍ତର ପର୍ଯ୍ୟନ୍ତ ବିଶେଷ କରିକିନା ଆଦିବାସୀ କ୍ଷେତ୍ରରେ ଏସବୁ ବେଶୀ କରିକିନା ଦେଖାଯାଉଛି, ତାକୁ ଆଗାମୀ ଦିନରେ ତାର ସମ୍ପୂର୍ଣ୍ଣ ନିରାକରଣ କେମିତି ହେଇପାରିବ ଆଶା କରୁଛି ନିଶ୍ଚୟ ୟା ମାଧ୍ୟମରେ ଆମେ ଆଗାମୀ ଆମର ଯେଉଁ ଲକ୍ଷ୍ୟ ଅଛି ସେ ଲକ୍ଷ୍ୟକୁ ଆମେ ହାସିଲ କରିପାରିବା।